ପୁରୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନିମାପଡ଼ାରେ ବସ୍କୁ ଅପେକ୍ଷା କରିଥିବା ବେଳେ ଲିଫ୍ଟ ଦେବା ବାହାନାରେ ଉଠାଇ ନେଲେ ଦୁର୍ବୃତ୍ତ। ବହିଷ୍କୃତ କନଷ୍ଟେବଲଙ୍କ ସହ 4 ଅଭିଯୁକ୍ତ ଗିରଫ। ରହସ୍ୟ ଖୋଜୁଛି ପୋଲିସ। ମିଳିଲା ଲ୍ୟାଣ୍ଡର ବିକ୍ରମର ସନ୍ଧାନ। ଟ୍ୱିଟ୍ କରି ଲ୍ୟାଣ୍ଡର ବିକ୍ରମର ଭଗ୍ନାବଶେଷ ଫଟୋ ଜାରି କଲା ନାସା। ଅବତରଣ ବେଳେ ଧକ୍କା ହୋଇଥିବା ସ୍ଥାନ ଚିହ୍ନଟ। କ୍ରାସ୍ ସାଇଟ୍ର 750 ମିଟର ଦୂରରେ ପଡ଼ିଛି ଭଗ୍ନାବଶେଷ। ବାଲେଶ୍ୱର ସଦର ଥାନା ସୁନ୍ଦରୀ ଗାଁରେ ଅଘଟଣ। ନିଆଁରେ ପୋଡ଼ି ହୋଇ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଉତ୍ତରପ୍ରଦେଶ ଗାଜିଆବାଦରେ ଅଭାବନୀୟ। ଦୁଇ ଝିଅଙ୍କୁ ହତ୍ୟା ପରେ ସ୍ତ୍ରୀଙ୍କ ସହ 8 ମହଲାରୁ ଡେଇଁ ପଡ଼ିଲେ ସ୍ୱାମୀ। ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ। ସୁଇସାଇଡାଲ ନୋଟ୍ ଜବତ ସହ ଛାନଭିନ କରୁଛି ପୋଲିସ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏଥର ଥିମ୍ ରହିଛି ଭିନ୍ନକ୍ଷମଙ୍କ ସହଭାଗିତା ଏବଂ ନେତୃତ୍ୱକୁ ପ୍ରୋତ୍ସାହିତ କରିବା। ଭୁବନେଶ୍ୱର ରାଜମହଲରୁ ଶିଶୁଭବନ ଛକ ଯାଏଁ ୱାକାଥନ। ଭାଗ ନେଲେ ଶହ ଶହ ଭିନ୍ନକ୍ଷମ ଛାତ୍ରଛାତ୍ରୀ।